ସ୍ୱାମୀ ଆଜି ପୁରା ଅସୁସ୍ଥ, ଟୋଟାଲ ବଡି ଷ୍ଟିଫ୍ ହେଇଯାଇଛି। କୌଣସି ଗଭର୍ଣ୍ଣମେଣ୍ଟରୁ କି କୌଣସି ଇଏରୁ ମୁଁ ସାହାଯ୍ୟ ପାଉନାହିଁ। ଆର ପଲ୍ଲୀ ସେବାରେ ଆସିଥିଲି ଯେ ମୋର କାଗଜପତ୍ର ନେଇଥିଲେ, କେଉଁଠି ଫୋପାଡ଼ି ଦେଲେ, ଏବେ ଯାଏଁ କିଛି ଇଏ କଲେନି।
ଏ ହେଉଛନ୍ତି କେନ୍ଦ୍ରାପଡ଼ା ବ୍ଲକ ଅଧୀନସ୍ଥ ଚାରିଗାଁ ଗ୍ରାମର ନିରାକାର କାଣ୍ଡି। ଦୀର୍ଘ ବର୍ଷ ହେଲା ସେ ବିଛଣାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଦୁଇ ହାତରେ ଦୁଇଟି ଆଶାବାଡ଼ି ଧରିଲେ ଯାଇ ସେ ଠିଆ ହୁଅନ୍ତି, ହେଲେ ଉଠିଲେ ବସିପାରୁନାହାନ୍ତି କି ବସିଲେ ଉଠି ପାରୁନାହାନ୍ତି। ଡାକ୍ତରଙ୍କୁ ଦେଖାଇଲେ ସେ କହୁଛନ୍ତି ଯେ ଏହି ରୋଗର କୌଣସି ଚିକିତ୍ସା ନାହିଁ। 2009 ମସିହାରୁ ଶରୀର ଅସୁସ୍ଥ ହେଲା ପରେ ନିରାକାରଙ୍କର ଆଉ ରୋଜଗାର ନାହିଁ। ଅନ୍ୟର ହାତ ଟେକାରେ ଚଳୁଥିବା ନିରାକାରଙ୍କ ପରିବାର ପାଇଁ ଚିକିତ୍ସା କରାଇବା ଏବଂ ତିନୋଟି ପିଲାଙ୍କୁ ପାଠ ପଢ଼ାଇବା କଷ୍ଟକର। ଏନେଇ ସ୍ତ୍ରୀ ନିରୁପମା ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡ଼ିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁବିଧା ମିଳିପାରିଲା ନାହିଁ। ଶେଷରେ ବାଧ୍ୟ ହୋଇ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବ୍ଲକ ଏବିଡିଓଙ୍କୁ ଭେଟି ଦୁଃଖ ଜଣାଇ ଲିଖିତ ଅଭିଯୋଗ କରିଥିଲେ। ତେବେ ଏବିଡିଓ ଅନିରୁଦ୍ଧ ବେହେରା ପୀଡ଼ିତଙ୍କ ଅଭିଯୋଗ ଶୁଣିବା ପରେ ତାଙ୍କୁ କେଉଁ ସରକାରୀ ସହାୟତା ଯୋଗାଇ ଦିଆଯାଇପାରିବ ସେଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନିରୁପମା କାଣ୍ଡି।
ଆଜି କୁଆଡ଼େ ଆସିଥିଲେ, କାହିଁକି ଆସିଥିଲେ?
ସ୍ୱାମୀ ଆଜି ପୁରା ଅସୁସ୍ଥ, ଟୋଟାଲ ବଡି ଷ୍ଟିଫ୍ ହେଇଯାଇଛି। କୌଣସି ଗଭର୍ଣ୍ଣମେଣ୍ଟରୁ କି କୌଣସି ଇଏରୁ ମୁଁ ସାହାଯ୍ୟ ପାଉନାହିଁ। ପିଲାଙ୍କୁ କେମିତି ମଣିଷ କରିବି, କ'ଣ କରିବି? ପିଲା ଛୋଟ ଛୋଟ ମୋର।
ଆଜି ଜଣେଇଲେ ବିଡ଼ିଓ ମହୋଦୟଙ୍କୁ ଜଣେଇଲେ?
ଜଣେଇଲେ। ଆର ପଲ୍ଲୀ ସେବାରେ ଆସିଥିଲି ଯେ ମୋର କାଗଜପତ୍ର ନେଇଥିଲେ, କେଉଁଠି ଫୋପାଡ଼ି ଦେଲେ, ଏବେ ଯାଏଁ କିଛି ଇଏ କଲେନି। ଆସିକି 18 ବର୍ଷ, 15 ବର୍ଷ ଖଣ୍ଡେ ହେଇଗଲାଣି।
ଆଗରୁ ଅନୁରୋଧ କରିଥିଲେ, ପ୍ରଶାସନ କ'ଣ କହିଥିଲା ସେଥିରେ କିଛି ପ୍ରତିଶ୍ରୁତି?
କହିଲେ କାଗଜପତ୍ର ଦିଅ, ଆମେ କିଛି ସାହାଯ୍ୟ କରିବୁ ଗଭର୍ଣ୍ଣମେଣ୍ଟ ଇଏରୁ। ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ପାଇଁ ମୋର କିଛି ସବୁ 5 ଥର ଦେଇସାରିଲେଣି।
ସବୁ କାଗଜପତ୍ର ଦେଇସାରିଲେ? ଆଜି ଦେଖା କଲେଣି?
ଦେଖା କଲି ଯେ ସେ କହିଲେ ଯେ କେନ୍ଦ୍ରାପଡ଼ା ଯାଇ ଦେଖା କରିବ। ମୁଁ କହିଲି ମୁଁ କ'ଣ କେମିତି ଯିବି ଏକା, ମୁଁ ପିଲା ଛୋଟ, ମୁଁ ସ୍ତ୍ରୀ ଲୋକଟା ଯାଇ କ'ଣ କରିବି?
ତେବେ କେବେ ପ୍ରଶାସନିକ ସ୍ତରରୁ ନିରାକାରଙ୍କୁ ସହାୟତା ମିଳିପାରୁଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।